ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ଓଡ଼ିଆ ପ୍ଲେ ଟିଭି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦୁନିଆରେ ଏମିତି ଅନେକ ଅଦ୍ଭୁତ ପ୍ରକାର ଜାଗା ରହିଛି, ଯାହା ବିଷୟରେ ଜାଣି ଆଶ୍ଚର୍ଯ୍ୟ ଲାଗେ। ଏଥିମଧ୍ୟରୁ କେତେକ ମନୁଷ୍ୟ ନିଜ ମେହନତ ଦ୍ୱାରା ବନେଇଛି, ଆଉ କେତେକ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି। ଏହିଭଳି ଗୋଟିଏ ଜାଗା ବିଷୟରେ ଆମେ ଜାଣିବା, ଯାହାର ନାମ ହେଉଛି ତେଆନମେନ୍ ମାଉଣ୍ଟେନ୍, ଯାହାକି ଚୀନର ପ୍ରମୁଖ ଟୁରିଷ୍ଟ ଆଟ୍ରାକ୍ସନ୍ ଅଟେ। ଏହାର ଉଚ୍ଚତା 1518 ମିଟର। ଏହି ପାହାଡ଼ରେ ଦୁନିଆର ସବୁଠାରୁ ଉଚ୍ଚ ଗୁମ୍ଫା ରହିଛି, ଯାହାକୁ ସ୍ୱର୍ଗକୁ ଯିବା ପାଇଁ ଦ୍ୱାର ବୋଲି କୁହାଯାଏ। ସମସ୍ତଙ୍କୁ ମୃତ୍ୟୁ ପରେ ସ୍ୱର୍ଗକୁ ଯିବା ପାଇଁ ଇଚ୍ଛା ଥାଏ। ସ୍ୱର୍ଗକୁ ଯିବା ପାଇଁ ଭଲ କର୍ମ କରିବାକୁ ପଡ଼ିଥାଏ। ଚୀନର ତେଆନମେନ୍ ମାଉଣ୍ଟେନରେ ସ୍ୱର୍ଗର ଦ୍ୱାର ରହିଛି, ଯେଉଁଠାକୁ ଯିବା ପାଇଁ ଆପଣଙ୍କୁ 999 ପାହାଚ ଚଢ଼ିବା ପାଇଁ ପଡ଼ିବ। ପାଖାପାଖି 5000 ଫୁଟ ଏହି ପାହାଡ଼ ଉପରେ ଦୁନିଆର ସବୁଠାରୁ ଉଚ୍ଚ ଗୁମ୍ଫା ରହିଛି। ଏହି ଗୁମ୍ଫାକୁ ସ୍ୱର୍ଗର ଦ୍ୱାର କୁହାଯାଏ। 5000 ଫୁଟ ଉଚ୍ଚ ହେବା କାରଣରୁ ଏହି ଗୁମ୍ଫା ବାଦଲ ଦ୍ୱାରା ଢାଙ୍କି ହୋଇ ରହିଥାଏ। ବାଦଲ ଦ୍ୱାରା ଢାଙ୍କି ହୋଇ ରହୁଥିବାରୁ ଲୋକେ ଏହାକୁ ସ୍ୱର୍ଗକୁ ଯିବା ପାଇଁ ଦ୍ୱାର ବା ଗେଟ୍ ଅଫ୍ ହେଭେନ୍ କହିଥାନ୍ତି। ଏହି ଗୁମ୍ଫାକୁ ଦେଖିବା ପାଇଁ ଟୁରିଷ୍ଟ କେବୁଲ we ଆଉ ମଧ୍ୟ ସଡ଼କ ରାସ୍ତାରେ ଯାଇଥାନ୍ତି। ଏହି ରାସ୍ତା ଅତିକ୍ରମ କରି 999 ପାହାଚ ଚଢ଼ି ସାରିଲା ପରେ ସେହି ଗୁମ୍ଫା ପାଖରେ ପହଞ୍ଚନ୍ତି। ଏହି ପାହାଡ଼ରେ କାଚରେ ତିଆରି ଟ୍ରାନ୍ସପାରେଣ୍ଟ ରାସ୍ତା ମଧ୍ୟ ଦେଖିବାକୁ ମିଳେ। ଏହି ପାହାଡ଼ ଓ ଗୁମ୍ଫା ହେଉଛି ଚୀନର ପ୍ରମୁଖ ଟୁରିଷ୍ଟ ଆଟ୍ରାକ୍ସନ୍ ପ୍ଲେସ୍। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଇଣ୍ଟରେଷ୍ଟିଂ ଟପିକ୍ ବିଷୟରେ ଜାଣିବା ପାଇଁ। ଧନ୍ୟବାଦ।